ଆଜ୍ଞା, ମୋ ନାଁ ପ୍ରହ୍ଲାଦ ମିଶ୍ର, ଝାରସୁଗୁଡ଼ା ତାଲପଟିଆ ମୋର ଘର। ମୁଁ ଜଣେ ପାଲା ଗାୟକ। ମୁଁ ତ ବେଶୀ କିଛି କହିବିନି। ମୁଁ ଯେଉଁଟା ପ୍ରକୃତରେ ମୋର ଅଙ୍ଗେ ନିଭେଇଛି ସେଇ କଥା କହିବି ଜଗନ୍ନାଥଙ୍କର। ମୋ ସ୍ତ୍ରୀ ତାର ଓଜନଟା 80 କିଲୋ ହେଇଯାଇଥିଲା। ଡାକ୍ତର ଫାକ୍ତର କରିକିରି ମୁଁ ଥକିଗଲି। ଶେଷକୁ ମୁଁ ଚିନ୍ତା କଲି ଯେ ୟାକୁ ନେଇକରି କୌଣସି ଧର୍ମକ୍ଷେତ୍ରକୁ ନେବା। ମୁଁ ଗଙ୍ଗାକୁ ଗଲି। ଗଙ୍ଗାରେ ସ୍ନାନ କଲାବେଳେ 2 ଜଣ ପିଲା ମୋତେ ଭୁବନେଶ୍ୱର ଅଚାନକ ଭେଟିଲେ, ଚିହ୍ନାନ ପରିଚୟ। ଜଣେ କହିଲା ମୋ ନାଁ ବାଳମୁକୁନ୍ଦ, ଆଉ ଜଣେ କହିଲା ମୋ ନାଁ ସୁଦାମା। ସେ ଉଭୟ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଉତ୍ତମ ଭାବରେ ଗଙ୍ଗା ଗୟା ସ୍ନାନ କରିକିରି ଆଣିକିରି ଏଇ ଅରୁଣ ସ୍ତମ୍ଭ ପାଖରେ ଛାଡ଼ିଦେଲେ। ସେତେବେଳେ ମୋ ସ୍ତ୍ରୀ ବାଡ଼ି ଧରିକି ଚାଲୁଥିଲା। ଆମେ ବାଡ଼ି ଧରିକି ଯେତେବେଳେ ସିଂହଦ୍ୱାରକୁ ଗଲୁ, ସିଂହଦ୍ୱାରରେ ଆମକୁ ସେଠି ମନା କରିବା ବ୍ୟତିରେକ ତାର ଓଲଟିଆ ସମସ୍ତେ କହିଲେ ଯେ ମାଉସୀ ବାଡ଼ି ଧରିକିରି ଭିତରକୁ ଯାଉ। ଆଉ ପ୍ରଭୁ ଜଗନ୍ନାଥଙ୍କର ଅନୁକମ୍ପାରୁ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ, ମୋ ସ୍ତ୍ରୀ ବାଡ଼ି ଧରିଛି, ଆମେ ଯାଇକିରି ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲୁ, ମଣିମାଙ୍କୁ ଦର୍ଶନ କଲୁ। ଦର୍ଶନ କରି ଯେତେବେଳେ 22 ପାହାଚ ଓହ୍ଲେଇକି ଆମେ ଆଇଛୁ, ବାହାରକୁ ଆଇଛୁ, ବଡ଼ଦାଣ୍ଡକୁ ଆସିଲା ମାତ୍ରେ ମୋ ସ୍ତ୍ରୀ କହିଲା, କାହିଁ ବାଡ଼ିଟା ମୋତେ ଧରିବାକୁ ଆଉ ଭଲ ଲାଗୁନାହିଁ, କ'ଣ କରିବା? କହିଲା ମୋତେ ତୁମ ବାଡ଼ିଟା ଧର। ବାଡ଼ିଟା ମୁଁ ଧରିଲି। ଆଉ ବାଡ଼ିକୁ ଧରିକିରି ମୁଁ ଯେଉଁଦିନ ଧରିଛି ସେଦିନ ମୋ ସ୍ତ୍ରୀ ଆଉ ବାଡ଼ି ଧରି ନାହିଁ। ସେଇଦିନରୁ ପ୍ରଭୁ ଜଗନ୍ନାଥଙ୍କର କୃପାରେ ମୋ ସ୍ତ୍ରୀ ବାଡ଼ି ଧରିନି, ଇଏ ବର୍ତ୍ତମାନ ଠିକ୍ ଭାବରେ ଚାଲୁଛି। ପ୍ରତ୍ୟକ୍ଷ କଥା, ସତ୍ୟରେ ନରସିଂହ, ତ୍ରେତୟାରେ ରାମ, ଦ୍ୱାପରେ ବଂଶୀଧର କୃଷ୍ଣ, କଳିଯୁଗେ ଜଗନ୍ନାଥ। ମୋତେ ଯେତିକି ବି ଦୂରଦର୍ଶନ ମାଧ୍ୟମରେ ଦେଖୁଛନ୍ତି ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ମଣିଷ ଜୀବନରେ ଥରେ ଆସି ମଣିମାଙ୍କର ଦର୍ଶନ କରନ୍ତୁ, ନିଜର ମଣିଷ ଜୀବନ ଧନ୍ୟ ହେବ। ଆଉ ମୁଖ୍ୟ ଏ ଯେଉଁ ଆମର ଜୟ ଜଗନ୍ନାଥ ଟିଭିର ପ୍ରସାରଣ ଏତିକି, ଏଥିରେ ଯେଉଁ ବର୍ତ୍ତମାନ ଟେଲିଭିଜନରେ ହେଉଛି, ଏଥିରେ ଅନେକ ଅଜାଣତ କଥା ଲୋକେ ଜାଣିପାରୁଛନ୍ତି, ନହେଲା କଥା ଭଗବାନଙ୍କୁ ଘରେ ଥାଇ ଦର୍ଶନ କରୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ପରିବାରକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ଭକ୍ତମଣ୍ଡଳକୁ ପୁଣି ମୁଁ କହିବି, ସମସ୍ତେ ଜଗନ୍ନାଥଙ୍କର ଶରଣ ହୁଅନ୍ତୁ। ଶାସ୍ତ୍ର କହେ ଯସ୍ୟ ନାଥಂ ଜଗନ୍ନାଥಂ ତସ୍ୟಂ କଥମ ଦୁଃଖଂ ପ୍ରଭୁ। ଯେ ଜଗନ୍ନାଥକୁ ନାଥ କହେ ତାଙ୍କର ଦୁଃଖ କଷ୍ଟ ହୋଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ଅନୁଭୂତି। ବାଡ଼ି ଧରି ଆସିବା ଲୋକ ବାଡ଼ି ଛାଡ଼ି ସିଧା ଚାଲିବା। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି କ'ଣ ଦେଖନ୍ତି?
ଆଜ୍ଞା, ସକାଳୁ ଆମେ ତ ଉଠିକିରି ଗାଧୁଆ ପାଧୁଆ ବୁଢ଼ାବୁଢ଼ୀ କରିକିରି ଏଠୁ ଆମେ ଶ୍ରୀକ୍ଷେତ୍ରରୁ ମଣିମାଙ୍କର ବିଗ୍ରହ ଆମେ ଏଠୁ ସଂକଳ୍ପ କରିକିରି ନେଇକିରି, ଆମର ପୁଅ ନାହିଁ, 2013ରେ ମୋର ଗୋଟିଏ ପୁଅ ଥିଲା, ଆକ୍ସିଡେଣ୍ଟ ହେଇକିରି ଖରାପ ହେଲା। ଆଉ ବର୍ତ୍ତମାନ ପୁଅ ଝିଅ କେହି ନାହିଁ। ଆମେ ଜଗନ୍ନାଥଙ୍କୁ ପୁଅ କରିଛୁ, ନେଇକି ପୂଜା କରୁ। ସକାଳୁ ଆମେ ଠାକୁରଙ୍କ ପୂଜା କରୁ, ପ୍ରାୟ 8 ବଜେ ଆମେ ରିଲିଭ୍ ହଉ। 8 ବଜେ ପରେ ଇଏ ଜଗନ୍ନାଥ ଟିଭି ପାଖରେ ବସିଥାଏ। ସେ ପରେ ଯେଉଁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଯେଉଁ ଇଏ ଧୂପ ଆଳତି, ପତିତପାବନଙ୍କର ଦର୍ଶନ, ଏଇ ଯେଉଁ ଭକ୍ତମାନଙ୍କର ଅନୁଭୂତି, ଏଇସବୁ କଥାଟା ଦେଖିକିରି ମୁଁ ବି ଚିନ୍ତା କଲି ଆମର ସ୍ୱୟ ଅନୁଭୂତିଟା ଆମେ ଟିକେ କହିବୁ। ଆଉ ଏଇ ପୁରୁଷୋତ୍ତମ ମାସରେ ଜଗନ୍ନାଥଙ୍କର ଦର୍ଶନ ଶ୍ରେଷ୍ଠ। ତେଣୁ ମୋର ବିଶେଷ ବିଶେଷ ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କୁ, ଯାହାର ଯେଉଁ ଜାଗା ଶୂନ୍ୟ ଅଛି ସେ ଜାଗାରେ ଜଗନ୍ନାଥଙ୍କୁ ଭର୍ତ୍ତି କରି ସେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଭଗବାନ ତାଙ୍କର ନିଶ୍ଚୟ ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।